କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ କୋଣାର୍କ ଉତ୍ସବ 2020 ପାଇଁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଏହି ଉତ୍ସବ ପର୍ଯ୍ୟଟନ ବିଭାଗ ଆୟୋଜନ କରିଛି। ପ୍ରତିବର୍ଷ ସନ୍ଧ୍ୟାରେ ଓଡ଼ିଶୀ ସହିତ ଭାରତର ନାମୀଦାମୀ କଳାକାର ନୃତ୍ୟ ପରିବେଷଣ କରିବେ। ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ ଚଳିତ ବର୍ଷ 20ଟି ବାଲୁକା କଳା ଷ୍ଟଲ କରାଯିବ। ଏଥିରେ କେବଳ ଭାରତର ବାଲୁକା ଶିଳ୍ପୀ ଭାଗ ନେବେ। ଏହି ବୈଠକରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ବିଭାଗ ସଚିବ ବିଶାଳ ଦେବ, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳଙ୍କ ସହ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସମସ୍ତ ବିଭାଗ ଅଧିକାରୀ ଯୋଗ ଦେଇଥିଲେ।
ଉପରେ ଆମର ଆଜିର ରିଭ୍ୟୁର ମୂଳ ଟପିକ୍ ଥିଲା କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିବା ଓ ଏନଫୋର୍ସ କରିବା। ତେଣୁ ଯାହା ଯାହା ଷ୍ଟେପ୍ ଦରକାର କୋଭିଡ଼ ପାଇଁ, କୋଭିଡ଼ର ପ୍ରୋଟୋକଲ୍ ଫଲୋ କରିବା ପାଇଁ, ସେ SOP ଆମେ ଫଲୋ କରିବୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। କୋଣାର୍କର ସାମ୍ବାଦିକ ବନ୍ଧୁମାନେ, ଇଏ ଯେଉଁ କହିଲୁ ଆଲୋଚନାରେ ଯେ ଆମେ ଯେତିକି କାପାସିଟି ଅଛି as per the COVID guideline, either 3 foot ଡିଷ୍ଟାନ୍ସରେ ରହିବେ। ତେଣୁ କେତେ ବାହାରିବ ସେ କାଲକୁଲେସନ୍ କରାହେଉଛି। ଲାଗୁଛି 1/3 ଯାଏଁ କାପାସିଟି ରଖାଯିବ। ସେଇଭଳି ସ୍ୟାଣ୍ଡ ଆର୍ଟରେ ମଧ୍ୟ ରେଷ୍ଟ୍ରିକ୍ଟେଡ଼ ଫ୍ଲୋ, ଘଣ୍ଟେ ଭିତରେ ଆମେ ଭିତରେ କେତେ ଲୋକଙ୍କୁ ଛାଡ଼ିବୁ। ତ ରସ୍ ଟାଇମ୍କୁ ଏଭଏଡ଼ କରିବା ପାଇଁ ଆମେ ହୁଏତ ତା ଯେଉଁ ଟାଇମ୍ ୱିଣ୍ଡୋ ଥିଲା ତାକୁ କମେଇବାର ଚିନ୍ତା ମଧ୍ୟ କରୁଛୁ। ସୋ ଧୀରେ ଧୀରେ ଇଏ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ତେଣୁ ଇଏ ଓଭରନାଇଟ୍ ହେଇପାରିବନି, କାହିଁକିନା କୋଭିଡ଼ ଆମ ପାଇଁ ବହୁତ ଜୀବନ ନେବା ରୋଗ, ମହାମାରୀ। ତେଣୁ ଆମେ ସମସ୍ତେ ତା ଉପରେ ମଧ୍ୟ ଯତ୍ନବାନ ହେବା ଦରକାର।
ଯେହେତୁ ସାର୍, ପର୍ଯ୍ୟଟକମାନଙ୍କୁ ସୀମିତ କରାଯାଇଛି, ସ୍ପେଶାଲି ଲୋକମାନଙ୍କୁ ଦେଖିବା ପାଇଁ ଅନ୍ୟ କ'ଣ ସୁବିଧା, ଯେମିତି ଆପଣ ସାମାଜିକ ଗଣମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କହୁଛନ୍ତି, ସେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଚାର ପ୍ରସାର ପାଇଁ?
ଆମେ ଲାଇଭ୍ ଷ୍ଟ୍ରିମିଂ କରିବୁ। ହେବ ଯଦି ଦେଖିବୁ କି ଏ ପ୍ରୋସେସ୍ରେ large TV screen outside in a restricted manner ଯଦି କରିହେବ। So all depends on the kind of ମାନେ ଟୁରିଷ୍ଟ କେତେ ଆସୁଛନ୍ତି, ଇନଫ୍ଲୋ କିଭଳି ରହିଛି।
ନିଶ୍ଚିତ ଭାବେ କହିବା ଯେ ଏହି ଉତ୍ସବ ଆଗାମୀ ଦିନରେ ଯେଉଁଭଳି ଭାବେ ପର୍ଯ୍ୟଟନ ନିରାଶ କରିଥିଲେ, ନିଶ୍ଚିତ ଭାବେ ଗୋଟେ
ନିଶ୍ଚୟ, ମୁଁ ତ କହୁଛି ଆପଣମାନେ ୟାକୁ ଧରନ୍ତୁ, ଆମର International Dance Festival, International Sand Art Festival, eco retreat, so it is like
ଦେଖନ୍ତୁ, କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ରାଜ୍ୟରେ ଅନ୍ୟ କୌଣସି ଜାଗାରେ କୌଣସି ଉତ୍ସବକୁ ଅନୁମତି ନ ମିଳିଥିଲେ ମଧ୍ୟ ଏଠାରେ କୋଣାର୍କରେ ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଏବଂ ଡ୍ୟାନ୍ସ ଫେଷ୍ଟିଭାଲ୍ ଯେଉଁ ହେବାକୁ ଯାଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ଗହଣରେ ଆଜି ତା'ର ସମୀକ୍ଷା ନେବାକୁ ଆସି କୋଣାର୍କରେ ନିଜେ ପହଞ୍ଚିଛନ୍ତି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସଚିବ, କଲଚର ଡାଇରେକ୍ଟର ଏବଂ ଡାଇରେକ୍ଟର ଅଫ୍ ଟୁରିଜିମ୍ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ବଡ଼ କଥା ହେଲା ଯେ କୋଭିଡ଼-19କୁ ଆମେ ଆଖିରେ ରଖି ଆମେ ଯେଉଁ ଆସିବେ ପର୍ଯ୍ୟଟକ ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁନାହୁଁ। ଆମେ ପର୍ଯ୍ୟଟକମାନଙ୍କର ଯେଉଁ ଫ୍ଲୋଟା ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଯେଉଁ ଅଧିକା ହେଇଯିବ, ଯେଉଁ ଡରଟା ଆମର ରହିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତା'ର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ଆମେ ତାକୁ ରେଜିଷ୍ଟ୍ରେସନ୍ କରି ଯେମିତି ହେଉ ଆମେ ତାକୁ କରିବା ପାଇଁ ପ୍ଲାନ୍ କରୁଛୁ। ଯେଉଁ ଷ୍ଟଲ୍ ତ ଡାଇରେକ୍ଟର କହିସାରିଛନ୍ତି, ଆମେ 40ଟା ଜାଗାରେ 20ଟା ଷ୍ଟଲ୍ ସ୍ୟାଣ୍ଡ ଆର୍ଟର ରହୁଛି। ବିଶେଷ କରି ଆମେ ଧ୍ୟାନ ଦେବୁ, ଯେହେତୁ ଆଗରୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଟାଇମ୍ରେ ଏଠି ଯାତ୍ରା ହୁଏ, ମୀନା ବଜାରଟା ହୁଏ, ତା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଲୋକାଲ୍ ଆସନ୍ତି, ଆମର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତାଙ୍କର ସଂଖ୍ୟାଟା ନିଶ୍ଚୟ ଭାବରେ କମ୍ ରହିବ। ତେଣୁ ଆମେ ତାଙ୍କୁ କିପରି କୋଅର୍ଡ଼ିନେଟେଡ଼ ୱେରେ କରିବୁ, ଭଲେଣ୍ଟିୟର୍ସ ରହିବେ ବିଭିନ୍ନ ଆପଣଙ୍କର NCC, NSS student ଯେମିତି ଭଲେଣ୍ଟିୟର୍ସ ରହିଲେ। ତାଠୁ ସବୁଠୁ ମୁଁ ସହଯୋଗ କାମନା କରିବି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ, ଆପଣମାନେ ମଧ୍ୟ ଜନସଚେତନତା ସୃଷ୍ଟି।